ଚକାଡୋଳା ଟିଭି ଓଡ଼ିଆ।
ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଗତ ବର୍ଷ ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କୁ ବିବାହ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ବିରାଟ କୋହଲିଙ୍କ ପୂର୍ବରୁ ଅନୁଷ୍କାଙ୍କର ୬ ଜଣ ବୟଫ୍ରେଣ୍ଡ ଥିଲେ? ଆସନ୍ତୁ ଜାଣିବା ତାଙ୍କର ୬ ଜଣ ବୟଫ୍ରେଣ୍ଡଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଜୋହେବ ୟୁସୁଫ। ଅନୁଷ୍କା ଶର୍ମାଙ୍କ ମଡେଲିଂ କ୍ୟାରିୟର ସମୟରେ ଜୋହେବ ୟୁସୁଫ ତାଙ୍କର ବୟଫ୍ରେଣ୍ଡ ଥିଲେ। ଉଭୟ ମଡେଲିଂ ସମୟରେ ବେଙ୍ଗାଲୁରୁରେ ଭେଟିଥିଲେ। ରଣବୀର ସିଂ। ରଣବୀର ସିଂ। ବଲିଉଡରେ ଅନୁଷ୍କା ଶର୍ମା ସର୍ବପ୍ରଥମେ ରଣବୀର ସିଂଙ୍କ ସହ ସମ୍ପର୍କରେ ଥିଲେ। ଫିଲ୍ମ ବ୍ୟାଣ୍ଡ ବାଜା ବାରାତ ସମୟରେ ଉଭୟଙ୍କ ସମ୍ପର୍କ ଆରମ୍ଭ ହୋଇଥିଲା। ପରେ କିନ୍ତୁ ଅନୁଷ୍କା ଏହାକୁ ଅସ୍ୱୀକାର କରିଥିଲେ। ରଣବୀର କପୁର। ବଲିଉଡର ସଫଳତା ପରେ ରଣବୀର ଏବଂ ଅନୁଷ୍କା ଶର୍ମା କରଣ ଜୋହରଙ୍କ ଏକ ପାର୍ଟିରେ ପରସ୍ପରକୁ ଭେଟିଥିଲେ। ସେବେଠୁ ତାଙ୍କ ପ୍ରେମ ଆରମ୍ଭ ହୋଇଥିଲା। ଏହା ଅନୁଷ୍କାଙ୍କ ସବୁଠାରୁ ଘନିଷ୍ଠ ସମ୍ପର୍କ ଥିଲା। ସାହିଦ କାପୁର। ମେରେ ବ୍ରଦର୍ସ କି ଦୁଲ୍ହନର ସଫଳତା ପରେ ଇମରାନ ଖାନଙ୍କ ଏହି ପାର୍ଟିରେ ଆୟୋଜନ କରାଯାଇଥିଲା। ଏହି ପାର୍ଟିରେ ଅନୁଷ୍କା ଶର୍ମା ଏବଂ ସାହିଦ କାପୁର କିସ୍ କରୁଥିବାର ନଜର ଆସିଥିଲେ। ସୁରେଶ ରାଇନା। ଏହି ତାଲିକାରେ ସୁରେଶ ରାଇନାଙ୍କ ନାଁ ମଧ୍ୟ ସାମିଲ ରହିଛି। ରାଇନା ଏବଂ ଅନୁଷ୍କା ଖୁବ୍ ଭଲ ସାଙ୍ଗ ଥିଲେ। ଏମାନଙ୍କ ପ୍ରେମ ସମ୍ପର୍କ ଖବର ମିଡ଼ିଆରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଅର୍ଜୁନ କପୁର। ଅର୍ଜୁନ କପୁର ଏବଂ ଅନୁଷ୍କା ଶର୍ମା ପରସ୍ପର ନିକଟତର ହୋଇଥିଲେ। ଗୁଜବ ଶୁଣିବାକୁ ମିଳିଥିଲା ଯେ ଦୁହେଁ ଜୁହୁ ବିଚ୍ ଏବଂ ୟଶରାଜ ଟକିଜରେ ଦୀର୍ଘ ସମୟ ବିତାଇଥିଲେ ଏବଂ ପରେ 2017 ମସିହାରେ ସେ ବିରାଟ କୋହଲିଙ୍କୁ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଉପରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଆପଣଙ୍କ ବନ୍ଧୁ ଓ ପରିବାର ଲୋକଙ୍କୁ ଜଣାନ୍ତୁ। ଏମିତି ନୂଆ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।